ଏଇଟା 5T। ଗୋଟେ ହେଲା ସକାଳ ଟି, ଉଠୁ ଉଠୁ ବେଡ୍ ଟି, ଆଉ ଗୋଟେ ହେଲା ଜଳଖିଆ ଖାଇଲା ପରେ ଟି, ଆଉ ଗୋଟେ ହେଲା ଖରାବେଳେ ରେଷ୍ଟ ନେଲା ବେଳେ ଗୋଟେ ଟି, ଆଉ ଗୋଟେ ହେଲା ସନ୍ଧ୍ୟାବେଳେ ଟି, ରାତି 8ଟା 9ଟା ପରେ ଥଣ୍ଡା ଟି। ବୁଝିଲେନି? ଟୋଟାଲି 5ଟା ଟି। ଏ 5ଟା ଟି କି ମୁଖ୍ୟମନ୍ତ୍ରୀ କେତେଟା, ତାଙ୍କର କେତେଟା ଟି ଅଛି, ସାଧାରଣ ଜନତାଙ୍କର କେତେଟା ଟି ଅଛି। ଏ ଟି 20 ବର୍ଷ ହେଲା ଆମେ ଦେଖୁଛୁ। ଆଙ୍କେ ମେଡ଼ିକାଲରେ, ଥାନାରେ, ଲୋକଙ୍କ ପାଖରେ କ'ଣ ସେବା କରି କରି ଆସିଛନ୍ତି, ଆମେ 20 ବର୍ଷ ହେଲା ଦେଖି ଦେଖି ଆସୁଛୁ। ରାଜ୍ୟରେ ପୋଲିସ ବିଭାଗରେ ମୁଁ ଗୋଟେ ବିଭାଗ କହୁଛି, ଆଙ୍କର ଟି କଥା କହିବି। ଆଙ୍କର ଟିରେ ଭାରତ ଦେଶରେ କୋଉଠେ ଗୋଟେ ଆପଏଣ୍ଟମେଣ୍ଟ ଯେଉଁ କରୁଛନ୍ତି ମାସକୁ ଫିକ୍ସ କରି, କ'ଣ ସେଟା କଣ୍ଟ୍ରାକ୍ଚୁଆଲ କଣ୍ଟ୍ରାକ୍ଟ, ଭାରତ ଦେଶରେ ଗୋଟେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ନାହିଁ। ନବୀନ ବାବୁ ଆପଏଣ୍ଟମେଣ୍ଟ, ଇଏ ଗୋଟେ ଟି ତାଙ୍କର କଣ୍ଟ୍ରାକ୍ଚୁଆଲ। ସିଏ ଯିବ ନକ୍ସଲ ସହିତ ଲଢ଼ିବ, ତାର TA ନାହିଁ, DA ନାହିଁ, କିଛି ନାହିଁ, ସିଏ ନକ୍ସଲ ସହିତ ଲଢ଼ିବ। ଇଏ ଗୋଟେ ତାଙ୍କର ଟି। ରେଭିନ୍ୟୁ ବିଭାଗରେ କୋଉଠି RI ନାହାନ୍ତି, କୋଉଠି ରେଭିନ୍ୟୁ BDO ନାହାନ୍ତି, କୋଉଠି ତହସିଲଦାର ନାହାନ୍ତି, କୌଣସି ସରକାରୀ କର୍ମଚାରୀ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବ୍ଲକରେ ନାହାନ୍ତି। ଜେଇ ସମ୍ପୂର୍ଣ୍ଣ ଜିରୋ। ଇଏ ଗୋଟେ ତାଙ୍କ ଟି। ଜେଇ ମାନେ ନାହାନ୍ତି ବ୍ଲକ ଅଫିସରେ କି PWDରେ କି କୋଉଠି ଜେଇ ନାହାନ୍ତି। ସରକାରୀ କର୍ମଚାରୀ ଶତକ ଡାକ୍ତର ନାହାନ୍ତି, ହାଇସ୍କୁଲରେ ମାଷ୍ଟର ନାହାନ୍ତି, ଗାଁ ଗହଳିରେ ଡାକ୍ତର ନାହାନ୍ତି କି ସ୍କୁଲରେ ମାଷ୍ଟର ନାହାନ୍ତି। ଇଏ ନବୀନ ବାବୁଙ୍କର ଭଲ ଟି, ତାଙ୍କର ହେଲା ଟି ଏଇଟା। ଲଜ୍ଜା ଲାଗୁନି ଟି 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 କହୁଛ? ନା ସ୍କୁଲରେ ମାଷ୍ଟର ଅଛନ୍ତି, ନା ଡାକ୍ତର ଅଛନ୍ତି, ନା କେଉଁ ବିଭାଗରେ ସରକାରୀ କର୍ମଚାରୀ ଅଛନ୍ତି। ତ କର୍ମଚାରୀ ନିଯୁକ୍ତି ନାହିଁ। 50ଟା କର୍ମଚାରୀ ନିଯୁକ୍ତି ଦେଲେ ଆଗେ ନିଜେ କେଉଁ ମୁଖ୍ୟମନ୍ତ୍ରୀ, ଭାରତ ଦେଶରେ କେଉଁ ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ଅର୍ଡ଼ର ବାଣ୍ଟିବାଟା ମୁଁ ଜାଣିନି। ଇଏ ନବୀନ ବାବୁ ଜଣେ ଯିଏକି ଆପଏଣ୍ଟମେଣ୍ଟ ଅର୍ଡ଼ର ବାଣ୍ଟୁଛନ୍ତି। ନିଶ୍ଚିତ ଭାବରେ ଆମେ ଯାଇଥିଲୁ ହିମାଚଳ ପ୍ରଦେଶ, ତାଙ୍କର ବିଧାନସଭା ଦେଖିଲୁ, ସେଇଟା ପେପରଲେସ୍, ଖାଲି ବିଧାୟକମାନେ ତାଙ୍କର ନିଜର ନୋଟ୍ କରିକି ନେଇଥିବେ, ସେଇଟା ପେପରଲେସ୍ ଅଛି। ଦ୍ୱିତୀୟଟି, ସେ ଭାରତ ଦେଶରେ ଯଦି କେଉଁ ହିମାଚଳ ପ୍ରଦେଶ ଯେତିକି ଡେଭଲପମେଣ୍ଟ କରିଛି ପେପରଲେସ୍ରେ, ପାର୍ଲାମେଣ୍ଟରେ ବି ସେତିକି ହେଇନି। କାଲି ପରଦିନ ପାର୍ଲାମେଣ୍ଟ ଡାଇରେକ୍ଟର ଯେଉଁ ଭାଷଣ ଦେଉଥିଲେ, ବସିଥିଲେ, ସେ କହିଲେ ପାର୍ଲାମେଣ୍ଟଠୁ ବହୁତ ଆଡ଼ଭାନ୍ସରେ ଅଛି ହିମାଚଳ ପ୍ରଦେଶ। ତାକୁ ଓଡ଼ିଶାର ବିଧାନସଭା ସ୍ପିକର ଯାଇଥିଲେ, ମୁଁ ଯାଇଥିଲି, ମିନିଷ୍ଟର, ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର ଯାଇଥିଲେ, ଦୁନିଆ ସବୁ ବିଧାୟକ, ମନ୍ତ୍ରୀ, IT ମନ୍ତ୍ରୀ ଯାଇଥିଲେ। ତାକୁ ଆମେ ସ୍ୱାଗତ କରିଛୁ। ସେପରି ଭାବରେ ଯଦି କରାଯିବ, କିଛିଟା କରପସନ୍ ବନ୍ଦ ହେବ। ଏ ଯେଉଁ ବିଭିନ୍ନ ପ୍ରକାର ଉତ୍ତର ଆସୁଛି ଏବଂ ଯେଉଁ ଦୁର୍ନୀତି ଚାଲିଛି, ତାକୁ କିଛିଟା ରୋକି ଯାଇପାରିବ ବୋଲିକିରି ଆମେ ବିଶ୍ୱାସ କରୁଛୁ। ହଁ, ଆମେ କମ୍ପ୍ୟୁଟର ସବୁ ବିଧାୟକମାନଙ୍କୁ ଶିଖାଯିବ। ସବୁ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଶିଖେଇକିରି ଆମେ କମ୍ପ୍ୟୁଟରରେ ସବୁ ଦେଖିବୁ, କୋଶ୍ଚିନ୍ ଦେଖିବୁ, ରିପ୍ଲାଏ ଦେଖିବୁ।
ସେଇଠି ପ୍ରଶ୍ନ ପଚାରିବେ ସେଇଟା?
ହଁ, ସେଇଠି ଦେଖିକି ପ୍ରଶ୍ନ ପଚାରିବୁ।
ନା, ହିମାଚଳରେ କ'ଣ ବ୍ୟବସ୍ଥା କରାଯାଇଛି?
ହିମାଚଳରେ ବ୍ୟବସ୍ଥା ତାଙ୍କର ଟେବୁଲରେ ଗୋଟେ କମ୍ପ୍ୟୁଟର ଅଛି।
ଯେଉଁମାନେ ବିଧାୟକ ଯୋଉଠି ବସୁଛନ୍ତି।
ବିଧାୟକ ଯେଉଁଠି ବସୁଛନ୍ତି, ସେ କମ୍ପ୍ୟୁଟରକୁ ତାଙ୍କେ ମାରିକି ଦେଖୁଛନ୍ତି, ଏ କୋଶ୍ଚିନ୍ ଆସିଲେ କ'ଣ କ'ଣ ରିପ୍ଲାଏ ସରକାର ସାଇଡ଼୍ରେ ଥାଉଛି, ତାକୁ ଦେଖିକିରି ଏମାନେ ରିପ୍ଲାଏ କୋଶ୍ଚିନ୍ ପଚାରୁଛନ୍ତି।
ଏଠି ସେମିତି ହେଲେ ଭଲ ନା ନାହିଁ?
ଏଠି ସେମିତି ହେଲେ ବହୁତ ଭଲ ହେବ।
କରିବେ ସେମିତି?
ନିଶ୍ଚିତ ଭାବରେ କରାଯିବ। ମୁଁ ତ କହୁଛି କରାଯିବା ଉଚିତ। ଯେତେ ବିଧାୟକ, ଏବେ ମୁଁ ଯେତିକି କୋଶ୍ଚିନ୍ ପଚାରିଥିବି, ଖାଲି ମୋତେ କେମଉଛି, ଅନ୍ୟ ବିଧାୟକ ଜାଣିପାରୁନାହାନ୍ତି। ସେଥିପାଇଁ କେଉଁ ବିଧାୟକ କ'ଣ କୋଶ୍ଚିନ୍ କଲେ ସବୁ ତା ଭିତରେ ଥିବ। ତମେ ଗୋଟିଏ ପରେ ଗୋଟିଏ ଦେଖିକି ତାପରେ ତମେ ରିପ୍ଲାଏ ମାଗିପାରିବ ସରକାରଙ୍କୁ।
ଏହା ବାଦ ଆଉ କ'ଣ ଥିଲା?
ଏହା ବାଦେ ତାଙ୍କର କମ୍ପ୍ୟୁଟରାଇଜ ସିଷ୍ଟମ୍ ଦେଖିଲୁ ଏବଂ ଡିସିପ୍ଲିନ୍ ବି ଦେଖିଲୁ। ସୁନ୍ଦର ଡିସିପ୍ଲିନ୍ ସେଇଠି ଦେଇଥାଏ ଏବଂ ଅପୋଜିସନକୁ ସେମାନେ ପ୍ରାୟୋରିଟି ଦେଉଛନ୍ତି, ଯେଉଁଟାକି ଆମ ଓଡ଼ିଶାରେ ନାହିଁ। ଆମ ଓଡ଼ିଶାରେ ଅପୋଜିସନକୁ ପ୍ରାୟୋରିଟି ନାହିଁ। ଅପୋଜିସନ ସେମାନଙ୍କର ଯେଉଁ ଦାବି ସେମାନେ ଉପସ୍ଥାପନ କରିପାରୁଛନ୍ତି ନିର୍ମଳ ଭାବରେ। ଆମର ଏଇଠି ସୁଯୋଗ ନାହିଁ। ସ୍ପିକରଙ୍କୁ ସରକାରଙ୍କ ଯାହା ନିର୍ଦ୍ଦେଶ ଆସିବ ତାହା କରୁଛନ୍ତି, କିନ୍ତୁ ସେଇଟା ସ୍ପିକରଙ୍କୁ ନାହିଁ। ମୁଖ୍ୟମନ୍ତ୍ରୀ ସବୁବେଳେ ସେମାନେ ବସୁଛନ୍ତି ହାଉସରେ, ଆମର ଏଇଠି ନାହିଁ। ମୁଖ୍ୟମନ୍ତ୍ରୀ ଅକେଜନ ଆସନ୍ତି। ବିଭିନ୍ନ ସମସ୍ୟା ରହିଛି।